ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆପଣମାନଙ୍କର ନକ୍ଷତ୍ର ବିଷୟରେ ଆପଣମାନେ ଯେତେବେଳେ ଅବଗତ ହେବେ, ସେତେବେଳେ ଆପଣମାନେ ଜାଣିପାରିବେ ରାଶି ଯାହା ହେଉନା କାହିଁକି ଆପଣଙ୍କ ନକ୍ଷତ୍ର ଅନୁସାରେ ଆପଣଙ୍କ କ୍ୟାରେକ୍ଟର କେମିତି ହେବା ଦରକାର। ତେବେ ଆମେ ଯେହେତୁ ନକ୍ଷତ୍ର ସମ୍ପର୍କରେ ଆଲୋଚନା ଜାରି ରଖିଛୁ, ସେହି କ୍ରମରେ ଆଜି ଆମେ ଆଲୋଚନା କରୁଛୁ କୃତ୍ତିକା ନକ୍ଷତ୍ର ବିଷୟରେ। ଏ ନକ୍ଷତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କର ବ୍ୟକ୍ତିତ୍ୱ କିଭଳି ହୋଇଥାଏ, ସେମାନେ କିଭଳି ଚରିତ୍ରର, ଏସବୁ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସବୁଥର ପରି ଆଜି ମଧ୍ୟ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ମେଷ ରାଶିର ତୃତୀୟ ନକ୍ଷତ୍ର କୃତ୍ତିକା ନକ୍ଷତ୍ର। ଏହି ନକ୍ଷତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଟିକେ କହିବେ।
କୃତ୍ତିକା ନକ୍ଷତ୍ର ଦୁଇଟି ରାଶିରେ ଭୋଗ ହୋଇଥାଏ, ମେଷରେ ଏବଂ ବୃଷରେ। ଏହି ନକ୍ଷତ୍ରର ଅଧିପତି ହେଉଛନ୍ତି ରବି ଏବଂ ଏହା ଏକ ଭଲ ନକ୍ଷତ୍ର। ଏହାକୁ ଦାନବଗଣ, ଏଇ ଯେଉଁମାନେ ଜନ୍ମ ହୋଇଥାନ୍ତି ତାଙ୍କୁ ଦାନବଗଣ ବୋଲି ବୁଝାଇଥାଏ। ଏବଂ ଏ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ବିଦ୍ୟା ପ୍ରେମୀ ହେଇଥାନ୍ତି। ବିଦ୍ୟା ପ୍ରତି ୟାଙ୍କର ଆଗ୍ରହ ଅନୁରାଗ ପ୍ରବଳ ଥାଏ।
ମାନେ ଯେତେ ଇଚ୍ଛା ସେତେ ପାଠ ପଢ଼ିବାକୁ ସବୁବେଳେ ଆଗ୍ରହଟା ରହିଥାଏ, ଜାଣିବାର ଇଚ୍ଛାଟା ସବୁବେଳେ ଥାଏ।
ପାଠ ପଢ଼ିବା, ଜାଣିବା, ବୁଝିବା, ଏସବୁର
ଆଚ୍ଛା।
ଏବଂ ଏମାନେ ପଶୁମାନଙ୍କ ପ୍ରତି ଅହେତୁକ ସ୍ନେହ ଏମାନଙ୍କର ଥାଏ।
ଆଜ୍ଞା।
ପଶୁ ପ୍ରେମୀ ହେଇଥାନ୍ତି ଏମାନେ। ସାଧନା, ସାଧକ ଏସବୁ କାର୍ଯ୍ୟରେ ଆପଣ ଦେଖିବେ କୃତ୍ତିକା ନକ୍ଷତ୍ର ବ୍ୟକ୍ତିମାନେ ଯଥେଷ୍ଟ ଉପରେ ଥାନ୍ତି। ସାଧୁ ସନ୍ଥମାନଙ୍କ ପ୍ରତି ଏମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଯଥେଷ୍ଟ ରହିଥାଏ। ସାଧନା ପ୍ରତି ଏମାନଙ୍କର ଅନୁରାଗ ରହିଥାଏ। ଏମାନେ ଝଗଡ଼ାଳୁ ପ୍ରକୃତି ରହିଥାନ୍ତି। ଲଢ଼ି ଝଗଡ଼ା କରିବା ପାଇଁ ବେଳେବେଳେ ଏମାନେ ସେଭଳି କିଛି କାମ ବା ଚାଲିଚଳନ କଥାବାର୍ତ୍ତା କରିଥାନ୍ତି, ଯେଉଁଟାକି ବିଭିନ୍ନ ପ୍ରକାର ଝଗଡ଼ା ଝାଟି ମଧ୍ୟ ଲାଗିଥାଏ। ଏତେ ଗୁଡ଼ିଏ ଭଲ ଜିନିଷ ସହିତ ଏତକ ମଧ୍ୟ ତାଙ୍କର ରହିଥାଏ। ତଥାପି ଏମାନେ ସାଧୁସନ୍ଥ ପ୍ରିୟ ହୋଇଥାନ୍ତି, ସାଧନାରତ ହୋଇଥାନ୍ତି ଏବଂ ବିଭିନ୍ନ ପ୍ରକାର ପଶୁ ପ୍ରେମରେ ଏମାନେ ବୁଡ଼ି ରହିଥାନ୍ତି। ବିଦ୍ୟା ପ୍ରତି ମଧ୍ୟ ଅନୁରାଗ ୟାଙ୍କର ଥାଏ।
ତାମାନେ ସାଧନା ମାନେ ଗୋଟେ ଲକ୍ଷ୍ୟସ୍ଥଳରେ ରଖି ସେମାନେ କାର୍ଯ୍ୟ କରିପାରିବେ, ତାଙ୍କ ଲକ୍ଷ୍ୟ ସ୍ଥିର ରଖି ସେଇଟା ତା ଉପରେ ସାଧନା କରିପାରିବେ।
କାର୍ଯ୍ୟ କରିବାକୁ
ତା ସହିତ ସାଧୁପ୍ରେମୀ ମାନେ ସେମାନେ ନିହାତି ଗୋଟେ ଆଧ୍ୟାତ୍ମିକ ମାର୍ଗରେ ନିଜକୁ ନେବା ପାଇଁ ସବୁବେଳେ ଚେଷ୍ଟା କରୁଥିବେ।
ଚେଷ୍ଟା କରନ୍ତି।
ଆଜ୍ଞା। ତେବେ ଆପଣଙ୍କର ଯଦି କୃତ୍ତିକା ନକ୍ଷତ୍ର, ତାହେଲେ ଆପଣ ଜାଣିଯିବେନି ଆପଣ କେମିତିଆ ବ୍ୟକ୍ତିତ୍ୱର ଅଧିକାରୀ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେନି। ଆପଣ ସାର୍ କୃତ୍ତିକା ନକ୍ଷତ୍ର ସମ୍ପର୍କରେ ଏତେ ସବୁ ସୂଚନା ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।